କୁହୁଡ଼ି ଅଳ୍ପ ଅଳ୍ପ ଅଛି ଇଏ ଗଛରେ କି। ପୁରା କୁହୁଡ଼ି ପୁରା ହେଇଛି ଜୋରେ, ଜହ୍ନ ବି ଦେଖାଯାଉଛି ଟିକେ ଟିକେ। ଏତିକି ଫୁଲ ତୋଳା ହେଇଛି, ଆଉ ଫୁଲ ଅଛି। ହଉଛି। ମିଲେଇ କେତେ ହଇରାଣ କରୁଛି ଦେଖ ନା।
ଦେ। ଓହ, ଇଏ ବାବାରେ! ଆଉ ଗୋଟେ ଗାଡ଼ି ଧରିକି ଆମେ ଯିବା, ବୁଲିବାକୁ ଯିବା। କୋଉ ବଜାର ଯିବା? ସେଇଠି ଆ, ସେଇଠି ଆଏ। ହଉ। କଣ ଖାଉଛି ଜିରାଫ? ମକା ଖାଇଦଉଛି? କେତେ ଖାଇଲାଣି? ହେଁ, ଆଉ ଥରେ ଖୁଆଇଦେଲୁ ତାକୁ ଟିକେ। କହ କହ, ଜିରାଫ ମକା ଖାଇଦେ, ଖାଇଦେ। ହଉ ହଉ, ଜିରାଫ ଖାଇଲା। ହଉ, ତୁ ଟିକେ ଖାଇଦେ, ସିଏ ଟିକେ ଖାଇଦେ, ତୁ ଟିକେ ଖାଇଦେ। ହଁ,
ପାଣି ପିଇ ଦଉନୁ।
ପିଇଯିବା।
ନା,
ହୁଁ। ଜିରାଫ ପାଇଁ ଟିକେ ପାଣି ନେଇକି ଆଇଲୁ, ଗଲୁ ମାମା ପାଖକୁ ଟିକେ ଜିରାଫ ପାଇଁ ପାଣି ନେଇକି ଆସିବୁ। ଥାଉ, ଇଏ ଥାଉ, ଇଏ ସେଇଠି ଥାଉ, ପାଣି ନେଇକି ଆସିବୁ। ଯା ଯା, ଥୋଇ ଦେଇକି ଯା, ଥୋଇ ଦେଇକି ଯା। ସିଏ ଥାଉ, ଜିରାଫ ପାଇଁ ପାଣି ନେଇକି ଆସିବୁ, ଯା। ହୁଁ। ମତେ ଅନା, ମତେ ଅନା।
ଥିଲା ଏଇଟା। ଏ ଡିଜାଇନଟା ମୁଁ ନିଜେ ଭାବି କରିଥିଲି। ଏଇଟା ବହୁତ ଲୋକଙ୍କୁ ବି ପସନ୍ଦ ବି ହେଇଥିଲା। ଏପଟେ ଥିଲା ଅଧିକା ଫୁଲ, ତ ଏପଟେ କମ୍ ଫୁଲ ଦେଇଥିଲି। ବ୍ଲାକ୍ରେ ରେଡ଼୍ କଲର୍ ଆଉ ତା ମଝିରେ ଗୋଟେ ଗୋଟେ ଗୋଲ୍ଡେନର ବଲ୍ ଦେଇ ଦେଇଥିଲି। ଆପଣମାନଙ୍କୁ କେଉଁଟା ପସନ୍ଦ ଲାଗୁଛି କମେଣ୍ଟ କରନ୍ତୁ। ଥାର୍ଡ଼ଟା ଥିଲା ଏଇଟା। ଏଇଟା ବହୁତ ଲୋକଙ୍କୁ ପସନ୍ଦ ଆସିଛି ଏଇ ଡିଜାଇନଟା। ଏଇଟା ଏଇ କପଡ଼ାର ହିଁ ଫୁଲ ହେଇଥିଲା ଷ୍ଟିଚିଂ, ଆଉ ତା ମଝିରେ ଗୋଟେ ଗୋଟେ ମୋତିର ଡିଜାଇନ୍ ହେଇଥିଲା, ଦେଖନ୍ତୁ। ଏମିତିକା କପଡ଼ା ବ୍ୟାଗ୍ ଆପଣ ଯୁଆଡ଼େ ବି ଯାଉଛନ୍ତି ନେଇକି ଯାଇପାରିବେ। ଆଉ ଏଇଟା ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା, ବହୁତ ଲୋକଙ୍କୁ। ଆଉ ଏମିତିକାର ହିଁ ଡିଜାଇନ୍ ମୁଁ ଆଉ ଗୋଟେ ବି ତିଆରି କରୁଛି। ଏଇଟା ହେଇସାରିଛି, ବ୍ୟାଗ୍ଟା ଫିନିସିଂ ହେଇସାରିଛି। କେବଳ ଆମେ ଏଇ ଯେଉଁ ଫୁଲଟା ଦେଉଛେ, ଏଇ ଫୁଲଟା ହିଁ ମୁଁ ଷ୍ଟିଚିଂ କରିବି। ସେଥିପାଇଁ ମୁଁ କପଡ଼ା ବି କାଟି ଦେଇଛି। ଏମିତିକା ଟାଇପ୍ର କପଡ଼ା ମୁଁ କେମିତି ବନାଉଛି ସେଇଟା ମୁଁ ଦେଖେଇବି। ତ ମୁଁ ଏତେ କପଡ଼ା ପୁରା କାଟି ଦେଇଛି। ତ ଫାଷ୍ଟ କ'ଣ କରିବେ ନା, ଛୁଞ୍ଚି ସୂତା ନେବା, ଗୋଟେକୁ ଆମେ ନେବା। ଏବେ ତା ଜଏଣ୍ଟ କରିଦେବା ତାକୁ। ବାସ୍, ଗୋଟେ ଛୋଟ ପ୍ରଜାପତି ଟାଇପ୍ର ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ। ତ ଏମିତି ଟାଇପ୍ର ଆମକୁ ବନେଇବାକୁ ପଡ଼ିବ।
ଏଇଟା ସମସ୍ତେ ବି ବନେଇ ପାରିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଏମିତିକା ଟାଇପ୍ର ବ୍ୟାଗ୍ ଆପଣମାନଙ୍କ ଦରକାର, ତ ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଇଏ ବି ଗୋଟେ ପ୍ରଜାପତି ଟାଇପ୍ର ଦେଖାଯାଉଛି।